ଯେତେବେଳେ ଓଡ଼ିଶା ପ୍ରଶାସନିକ ଅଧିକାରୀ ପରୀକ୍ଷା ହୋଇଥାଏ ଏବଂ ଆଇଏଏସ୍ ପରୀକ୍ଷା ହୋଇଥାଏ, ସେତେବେଳେ ସମସ୍ତଙ୍କର ରେଜଲ୍ଟ ପାଇଁ ଅପେକ୍ଷା ଥାଏ। ଲକ୍ଷ ଲକ୍ଷ ପିଲା ପରୀକ୍ଷା ଦେଇଥାନ୍ତି। ପରେ ପ୍ରିଲିମିନାରୀ ହୁଏ, ପ୍ରିଲିମିନାରୀ ପରେ ମେନ୍ସ ପରୀକ୍ଷା ହୁଏ, ମେନ୍ସ ପରେ ଆମେ ଯଦି ଦେଖିବା ଭାଇବା ହୁଏ ଏବଂ ଭାଇବା ପରେ ଶେଷରେ କିଛି ଶହ ଜଣଙ୍କୁ ହିଁ ପ୍ରଶାସନିକ ପରୀକ୍ଷାରେ ସୁଯୋଗ ମିଳିଥାଏ ଯେ ସେମାନେ ଚାକିରି କରିପାରନ୍ତି। ଏବଂ ଅନେକ ଲୋକ ନିଜକୁ ଭାଗ୍ୟବାନ ମଧ୍ୟ ଭାବନ୍ତି ଯେ ସେମାନେ ପ୍ରଶାସନିକ ଅଧିକାରୀ ପରୀକ୍ଷା ପାଇଛନ୍ତି, କାରଣ ଏ ପ୍ରକାରର ସ୍ୱପ୍ନ ସାଧାରଣ ଭାବରେ ମଧ୍ୟବିତ୍ତ ପରିବାରର ଅନେକ ଲୋକଙ୍କର ଥାଏ ଯେ ଆମେ ଆଡମିନିଷ୍ଟ୍ରେଟିଭ ପରୀକ୍ଷା ଦେବୁ ଏବଂ ଆଡମିନିଷ୍ଟ୍ରେଟିଭ ପରୀକ୍ଷାରେ ବିଭିନ୍ନ ପ୍ରକାରର ସଫଳତା ଆମେ ପାଇବୁ ବୋଲି କୁହାଯାଉଛି। ଏହି ସମୟରେ ଯେତେବେଳେ ଆମେ ରାଉରକେଲାର ଅଙ୍କୁର ଅଭିଳାଷଙ୍କର କଥା କହୁଛୁ, ଅଙ୍କୁର ଅଭିଳାଷ ମଧ୍ୟ ସଫଳତା ପାଇଛନ୍ତି ଏହି ପରୀକ୍ଷାରେ ଏବଂ ସେ ପୂର୍ବରୁ ବିଟେକ୍ କରିଥିଲେ ଏବଂ ବିଟେକ୍ ପରେ ଯଦି ଦେଖିବା ସେ ପ୍ଲାଣ୍ଟରେ ମ୍ୟାନେଜର ଭାବରେ ଚାକିରି କରୁଥିଲେ। ତେବେ ପୂର୍ବଥର ସେତେବେଳେ ପରୀକ୍ଷା ଦେଇଥିଲେ, ସେ ସଫଳତା ପାଇନଥିଲେ। ଏଥର ପରୀକ୍ଷା ଯେତେବେଳେ ଦେଇଛନ୍ତି, ସଫଳତା ପାଇଛନ୍ତି ଏବଂ ସେ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ପରୀକ୍ଷାରେ ଯଦି କହିବା ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ତେବେ ତାଙ୍କର ଟିପ୍ସ ସାଧାରଣ ଭାବରେ ଲୋକ ଶୁଣିବା ପାଇଁ ଚାହିଁବେ ଏବଂ ତାଙ୍କ କଥା ମଧ୍ୟ ଶୁଣିବା ପାଇଁ ଚାହିଁବେ। ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଅଙ୍କୁର ଅଭିଳାଷ, ରାଉରକେଲାରୁ ରହିଛନ୍ତି। ଅଙ୍କୁର, ପ୍ରଥମେ ଆପଣଙ୍କୁ କନକ ନ୍ୟୁଜ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଯେ ଆପଣ ଏହି ପରୀକ୍ଷାକୁ ପାସ୍ କରିଛନ୍ତି ଏବଂ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଆପଣ ଶେଷରେ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସରେ ଯୋଗ ମଧ୍ୟ ଦେବେ। ପ୍ରଥମେ ଜାଣିବା ପାଇଁ ଚାହିଁବି, ଅନେକ ସମୟରେ ଆମେ ପଚାରୁ ଯେ ସଂଘର୍ଷର କାହାଣୀ କ'ଣ ରହିଥିଲା। ସମସ୍ତଙ୍କ ଜୀବନରେ ପାଠ ପଢ଼ାକୁ ନେଇ ବିଭିନ୍ନ ପ୍ରକାର ଷ୍ଟ୍ରାଟେଜି ଥାଏ। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଅଙ୍କୁର, ଆପଣଙ୍କ ଷ୍ଟ୍ରାଟେଜି କ'ଣ ଥିଲା? କୋଉ ଷ୍ଟ୍ରାଟେଜିରେ ପାଠ ପଢ଼ି ଆଜି ଆପଣ ସେକେଣ୍ଡ ନମ୍ବରରେ ରହିଛନ୍ତି?
ଆଜ୍ଞା, ଷ୍ଟ୍ରାଟେଜି ବହୁତ ସିମ୍ପଲ ରଖିଥିଲି। ଯେହେତୁ ମୁଁ ଚାକିରି କରେ ରାଉରକେଲା ଇସ୍ପାତ କାରଖାନାରେ, ସେଥିପାଇଁ ଷ୍ଟ୍ରାଟେଜି ସିମ୍ପଲ ଏଇ ସେନ୍ସରେ ରଖିଥିଲି କି limited number of resources, limited ବହି ପଢିବାର ଅଛି, ବାରମ୍ବାର ତାକୁ ରିଭାଇଜ କରିବାର ଅଛି, କୋଉ ଗୋଟେ ଟେଷ୍ଟ ସିରିଜ ଏନରୋଲ କରିକି ନିଜକୁ ଇଭାଲୁଏଟ କରିବାର ଅଛି ଏବଂ ପରିବାର ଜନକ ଏବଂ ସାଙ୍ଗସାଥି ମାନଙ୍କ ସହିତ ଟିକେ ସମୟ ବିତେଇକି ନିଜ ମେଣ୍ଟାଲ ପିସ୍ କୁ ବାଲାନ୍ସ ରଖିଲେ ଆପଣଙ୍କୁ ନିଶ୍ଚୟ ସଫଳତା ମିଳିବ। ଏଇଟା ହିଁ ମୋର ସିକ୍ରେଟ ଥିଲା।
ଅଙ୍କୁର, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ। ଆପଣ ବହୁତ ଶୀଘ୍ର ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ ତ ପାଇଯାଇଛନ୍ତି, କିନ୍ତୁ ଅନେକ ପିଲାଙ୍କ ଠାରୁ ଆମେ ଶୁଣିଛୁ ଯେ ଆମେ ବାରମ୍ବାର ପରୀକ୍ଷା ଦଉଛୁ ଏବଂ ହାର ଜିତ ଲାଗି ରହିଛି, କେତେବେଳେ ଆପଣ ଭାଇବା ପର୍ଯ୍ୟନ୍ତ ଯାଇକି ବି କଟି ଯାଇପାରନ୍ତି। ଏହି ସମୟରେ ମାନସିକ ଭାବରେ ଗୋଟେ ଛାତ୍ର କେମିତି ପ୍ରସ୍ତୁତ ରହିବ କିମ୍ବା ଜଣେ ଛାତ୍ରୀ କେମିତି ପ୍ରସ୍ତୁତ ରହିବେ ଯେ ମୁଁ ହାରିଗଲେ ବି ପଢିବାର ଅଛି? ଅନେକ ସମୟରେ ଅନେକ ପିଲା ମଧ୍ୟ ଆମେ ଦେଖିଛୁ ଯେ ହାରି ଯାଆନ୍ତି ଏହି ପରୀକ୍ଷାରେ।
ଆଜ୍ଞା, ଗୋଟେ ଟିପ୍ ଯୋଉଟା ମୁଁ ଦେବା ପାଇଁ ଚାହେଁ କି ଗୋଟେ ପରୀକ୍ଷା ଆପଣଙ୍କୁ ଡିଫାଇନ୍ ଏକଦମ ବି କରେନି। ଲକ୍ ବି ଟିକେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଏଇଥିରେ ପ୍ଲେ କରେ ଏକ୍ଜାମରେ, ଯୋଉଟା ପୁରା ବର୍ଷେ ଉପରେ ଚାଲେ ଏଇ ପରୀକ୍ଷା। ତ ସେଇ ହିସାବରେ ଆପଣଙ୍କୁ ମେଣ୍ଟାଲି ପ୍ରିପେୟାର୍ଡ ରହିବାର ଅଛି କି ଲାଇଫରେ ବହୁତ ଚ୍ୟାଲେଞ୍ଜେସ୍ ଏମିତି ଆସିବ। ଆଡମିନିଷ୍ଟ୍ରେଟିଭ ସର୍ଭିସ ହଉ କି ଆପଣ କୌଣସି ଜାଗାରେ ବି ଚାକିରି କରନ୍ତି, ଆପଣଙ୍କୁ ଚ୍ୟାଲେଞ୍ଜେସ୍ ବହୁତ ମିଳିବ ସେମିତି। ତ ମେଣ୍ଟାଲି ଷ୍ଟ୍ରଙ୍ଗ ରହିବେ ଯଦି, ତାହେଲେ ଆପଣ ମେଣ୍ଟାଲି ଷ୍ଟ୍ରଙ୍ଗ ଆପଣ ଯୋଗ କରିପାରନ୍ତି, ସାଙ୍ଗସାଥି ମାନଙ୍କ ସହିତ କଥା ହେଇପାରନ୍ତି ଏବଂ ପରିବାର ଜନଙ୍କ ସହିତ କଥା ହେଇପାରନ୍ତି। ତ ଆପଣଙ୍କ ମେଣ୍ଟାଲ ଷ୍ଟ୍ରେନ୍ଥ ଯେତେବେଳେ ବଢିବ
ଆଜ୍ଞା, ମେଣ୍ଟାଲ ଷ୍ଟ୍ରେନ୍ଥର ଆବଶ୍ୟକତା ରହିଛି। ଅଙ୍କୁର, ଆଉ ଗୋଟେ କଥା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆପଣଙ୍କ କଥା କୁହାଯାଉଛି, ଏବେ ଆମେ ଦେଖୁଛୁ ଆଇଏଏସ୍ ଏକ୍ଜାମ ହଉ କିମ୍ବା ଓଏଏସ୍ ଏକ୍ଜାମ ହଉ, ଡକ୍ଟର, ଇଞ୍ଜିନିୟର କିମ୍ବା ଅତ୍ୟଧିକ ଯଦି ସାଇନ୍ସର ସବଜେକ୍ଟ କୁହନ୍ତୁ, ସେଥିରେ ପଢିଥିବା ପିଲାମାନେ ଅଧିକ ପାଉଛନ୍ତି। ଆପଣ କ'ଣ କହିବା ପାଇଁ ଚାହିଁବେ? ଟିକେ ବିଟେକ୍ କରିଥିଲେ, ଅପସନାଲ କିମ୍ବା ଅନ୍ୟ ସବଜେକ୍ଟରେ ଟିକେ ଆପଣଙ୍କୁ ଇଜି ହେଉଛି କି ଆପଣଙ୍କର ଅପସନାଲ କିଛି ଅଲଗା ଥିଲା ଅଙ୍କୁର?
ଆଜ୍ଞା, ମୋର ଅପସନାଲ ଅଲଗା ଥିଲା। ମୋ ବିଟେକ୍ ପାଠରୁ ଅପସନାଲ ଅଲଗା ଥିଲା। ଅପସନାଲ ଚୁଜ୍ କରିବା ପାଇଁ ଆପଣଙ୍କୁ ବହୁତ ମାନେ ଫ୍ୟାକ୍ଟର କନସିଡରେସନରେ ରଖିକି କରିବାକୁ ପଡିବ, ଯେମିତି ସିଲାବସ କେତେ ଛୋଟ ହେଇପାରେ, କେତେ ଆପଣଙ୍କର ରିଏଲ ଲାଇଫ ଆଡମିନିଷ୍ଟ୍ରେସନରେ ସେ ସିଲାବସ କେତେ ୟୁଜରେ ଆସିପାରିବ, ସେଇ ହିସାବରେ ଦେଖିକି ମୁଁ ଅପସନାଲ ନିଜର ଚୁଜ୍ କରିଥିଲି। ଆଉ ଦ୍ୱିତୀୟ କଥା କି ଆଜିକାଲି ବେଶୀ ଇଞ୍ଜିନିୟର, ଡକ୍ଟର ଆଡମିନିଷ୍ଟ୍ରେସନ ସାଇଡକୁ ଯାଉଛନ୍ତି, କାହିଁକି ନା ଆମର ଏଇ ଆଡମିନିଷ୍ଟ୍ରେସନ ଲାଇନଟା ହିଁ ଏବେ ବହୁତ ଇଣ୍ଟରକନେକ୍ଟେଡ ହେଇଗଲାଣି। ଟେକ୍ନୋଲୋଜି ସବୁଆଡେ ଅଛି। କୋଭିଡ ସିଚୁଏସନରେ ଟେକ୍ନୋଲୋଜିର ବ୍ୟବହାର ଆହୁରି ବେଶୀ ବଢି ଯାଇଛି। ତ ସେଇ ହିସାବରେ ଆଡମିନିଷ୍ଟ୍ରେସନ ସମସ୍ତଙ୍କର ଗୋଟେ ଥାଏ, ମନ ଇଚ୍ଛା ଥାଏ। ତ ସେଇ ହିସାବରେ ଡକ୍ଟର ହୁଅନ୍ତୁ କିମ୍ବା ଇଞ୍ଜିନିୟର ହୁଅନ୍ତୁ, ବେଶୀ ଲୋକ ଆସିବେ, ଆଗକୁ ମଧ୍ୟ ଆସିବେ।
ଆଜ୍ଞା, ଅଙ୍କୁର, ଜାଣିବା ପାଇଁ ଚାହିଁବୁ, ଡକ୍ଟର, ଇଞ୍ଜିନିୟର୍ସ ବହୁତ ପ୍ରକାର ତ ଆସୁଛନ୍ତି। ଆପଣ କ'ଣ କହିବେ, ସାଧାରଣ ଭାବରେ ଯେକୌଣସି ସବଜେକ୍ଟରୁ ଆସୁଥିବା ପିଲା ପରିଶ୍ରମ କଲେ ଓଏଏସ୍, ଆଇଏଏସ୍ ପାଇପାରିବ କି ନା ଟିକେ କଷ୍ଟ ହେଇଯାଉଛି ଯେଉଁମାନେ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି କିମ୍ବା ଅନ୍ୟ କୌଣସି ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି?
ଆଜ୍ଞା, ଆର୍ଟସ ବ୍ୟାକଗ୍ରାଉଣ୍ଡ ପରୀକ୍ଷା ହିଁ ଡିଜାଇନ ହେଇଛି କି ହ୍ୟୁମାନିଟିଜ ଯୋଉମାନଙ୍କର ଷ୍ଟ୍ରଙ୍ଗ ଥିବ, ଅପସନାଲ ସବଜେକ୍ଟ ଯେମିତି ବି ଅଛି, ଆଡମିନିଷ୍ଟ୍ରେସନ ହଉ, ସୋସିଓଲୋଜି ହଉ, ହିଷ୍ଟ୍ରି ହଉ, ସେଟା ହ୍ୟୁମାନିଟିଜ ବ୍ୟାକଗ୍ରାଉଣ୍ଡ ସବଜେକ୍ଟ ଗୁଡା ହିଁ।
ତ ସେଇ ହିସାବରେ ମତେ ଲାଗେନି କି କଷ୍ଟ ହବ। ରିସୋର୍ସେସ୍ ମାର୍କେଟରେ ଆଭେଲେବଲ ବହୁତ ଅଛି। ତ ସେଇ ହିସାବରେ ଯଦି ପ୍ରିପାରେସନ ଠିକ ସେ ରହୁ, ସେ ଆର୍ଟସ ବ୍ୟାକଗ୍ରାଉଣ୍ଡ ହଉ କିମ୍ବା ସାଇନ୍ସ ବ୍ୟାକଗ୍ରାଉଣ୍ଡ ହଉ,
ତାହେଲେ ସେମାନେ ଭଲ କରିପାରିବେ। ଅଙ୍କୁର, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଓଏଏସ୍ ହଉ କିମ୍ବା ଆଇଏଏସ୍ ହଉ, ଗୋଟେ କୋଚିଂର ଆବଶ୍ୟକତା ଅଛି। ଜଣେ ଯଦି ଓଏଏସ୍ ପ୍ରିପେୟାର କରୁଛି, ସେ ଭୁବନେଶ୍ୱର ଆସି ପ୍ରିପାରେସନ କରିବ, ଆଉ ଜଣେ ଆଇଏଏସ୍ ଯଦି ଚାହୁଁଛି, ସେ ଦିଲ୍ଲୀ ଯାଇ ପ୍ରିପାରେସନ କରିବ। ଏ କଥାର କେତେ ସତ୍ୟତା ରହିଛି? ସତରେ କ'ଣ ଗୋଟେ ପ୍ରିପାରେସନ ଦରକାର କି?
ଆଜ୍ଞା, ଆଗରୁ କହିପାରିବେ 5-6 ବର୍ଷ ପୂର୍ବରୁ ଏଇ ଜିନିଷଟାରେ ବହୁତ ସତ୍ୟତା ଥିଲା, କାହିଁକି ନା ଦିଲ୍ଲୀ ଆମେ ସବୁ ଶୁଣୁଥିଲୁ, ଆଇଏଏସ୍ ପାଇଁ ମେକା ହେଲା ଦିଲ୍ଲୀ ଆଉ ଓଏଏସ୍ ପାଇଁ ଭୁବନେଶ୍ୱର, କଟକ ଜାଗା ହିଁ ଥିଲା। କିନ୍ତୁ ଏବେ ଯେହେତୁ ଅନଲାଇନ ରିସୋର୍ସେସ୍ ବହୁତ ମିଳୁଛି, ୱେବସାଇଟ ପ୍ରଚୁର ୱେବସାଇଟ ଅଛନ୍ତି ଯୋଉମାନେ ରିସୋର୍ସେସ୍ ଫ୍ରିଲି ଆଭେଲେବଲ କରନ୍ତି, ତ କୋଚିଂର ଏତେ ଆବଶ୍ୟକତା ନ ପଡିପାରେ। କିନ୍ତୁ ତା ସହିତ ଏହା କହିବା ପାଇଁ ଚାହିଁବି କି ଇନଫର୍ମେସନ ଓଭରଲୋଡ ନ ହଉ, ସେଇଟାକୁ ଧ୍ୟାନରେ ରଖିକି ଆପଣଙ୍କୁ ବାଛିବାକୁ ପଡିବ କି କୋଉ ଇନଫର୍ମେସନ।
ଅଙ୍କୁର, ଶେଷରେ ଆପଣଙ୍କ ଠାରୁ ଗୋଟିଏ କଥା ଜାଣିବା ପାଇଁ ଚାହିଁବି, କାରଣ ଗୋଟିଏ ପ୍ରକାରର ସମସ୍ତଙ୍କର ମାନସିକତା ରହିଛି, ସ୍କୁଲ ସମୟରୁ ଜଣେ ଜିକେ ପଢୁଥିବ, ନ୍ୟୁଜ୍ ପେପର ପଢୁଥିବ, ସେମାନେ ହିଁ ଗୋଟେ ପ୍ରକାର ପରୀକ୍ଷା ଭଲରେ କ୍ଲିକ୍ କରିପାରନ୍ତି। ଏହା ଗୋଟିଏ ମିଥ୍ ନା ସାଧାରଣ ଭାବରେ ଜଣେ ଯଦି ଭାବିଲା ଯେ ମୁଁ ବର୍ଷେ 2 ବର୍ଷ ବହୁତ ଭଲରେ ପ୍ରିପେୟାର କରିବି ଏବଂ ଓଏଏସ୍, ଆଇଏଏସ୍ ପାଇପାରିବି, ଏ ଦୁଇଟି ଭିତରୁ କୋଉଠି ଠିକ୍ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ଦୁଇଟା ଯାକ ହିଁ ସତ୍ୟ ଅଛି। ନ୍ୟୁଜ ପେପର ଆପଣଙ୍କ ପର୍ସନାଲିଟି ଡେଭଲପ କରିବାରେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ପ୍ଲେ କରେ। ଆପଣ ଏଡିଟୋରିଆଲ ଯୋଉଟା ପଢିବେ କିମ୍ବା ଏକ୍ସପ୍ଲେନ ସେକ୍ସନରେ ଯୋଉ ଜିନିଷ ପଢିବେ, ଆପଣ ରାଜ୍ୟ ହଉ, ଦେଶ ହଉ ଏବଂ ବିଦେଶ ହଉ, ତାର ବହୁତ ନ୍ୟୁଜ ଗୁଡା ଆପଣଙ୍କୁ ମିଳିବ। ସେଇଠୁ ଆପଣ ନିଜର ଓପିନିୟନ ଫର୍ମ କରନ୍ତି। ତ 2 ବର୍ଷ ହଁ ଦରକାର ଏକ୍ଜାମ ପାଇଁ ଭଲସେ ଆପିୟର କରିବା ପାଇଁ। କିନ୍ତୁ ତା ସହିତ ଆପଣ ଛୋଟ ବେଳରୁ ହିଁ ଯଦି ଗଢି ଚାଲିଥିବେ କି ନ୍ୟୁଜ ପେପର, ନୋଭେଲ୍ସ, ବହି ଏସବୁ ପଢିବାର ଯଦି ଇଚ୍ଛା ରଖିଥିବେ, ତାହେଲେ ନିଶ୍ଚୟ ଏକ୍ଜାମଟା ଆପଣ
ନିହାତି ଭାବରେ ଅଙ୍କୁର, ଆପଣଙ୍କର ଯୋଉ ଟିପ୍ସ ଆପଣ ଦେଉଥିଲେ, ଆମେ ଟପ୍ପରଙ୍କ ଟିପ୍ସ ହିସାବରେ ନେଉଥିଲୁ, ଏହା ସାଧାରଣ ଲୋକଙ୍କୁ ସାହାଯ୍ୟ କରିବ ଏବଂ ଯେଉଁମାନେ ପ୍ରତିବର୍ଷ ପରୀକ୍ଷା ଦେଉଛନ୍ତି, ଆପଣଙ୍କ ଠାରୁ ଏ ଟିପ୍ସ ନେଇ ନିହାତି ଭାବରେ ତାଙ୍କ ପରୀକ୍ଷାରେ କୃତକାର୍ଯ୍ୟ ହେବାରେ ସାହାଯ୍ୟ କରିବ। ବହୁତ ବହୁତ ଧନ୍ୟବାଦ ଅଙ୍କୁର, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆପଣମାନେ ଶୁଣୁଥିଲେ ଯେ କି ଅଙ୍କୁର ଅଭିଳାଷ ବିଟେକ୍ ଇଞ୍ଜିନିୟରିଂ କରିଥିଲେ, ଆଉ ପରେ ମ୍ୟାନେଜର ଥିଲେ ପ୍ଲାଣ୍ଟରେ, କିନ୍ତୁ ଆଡମିନିଷ୍ଟ୍ରେଟିଭ ସର୍ଭିସ ପ୍ରତି ତାଙ୍କର ଇଚ୍ଛା ବଢ଼ିଥିଲା ଏବଂ ଶେଷରେ ସେ କୃତକାର୍ଯ୍ୟ ମଧ୍ୟ ହୋଇଛନ୍ତି ଏବଂ ଆମକୁ ସେ ତାଙ୍କ ଜୀବନର ଟିପ୍ସ ମଧ୍ୟ କହୁଥିଲେ।